ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଯାକ କଳା କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଏକ ଐତିହାସିକ ଦିବସ ସମଗ୍ର ଭାରତବର୍ଷ ଏବଂ ବିଶେଷ କରି କୃଷକ ସମାଜ ପାଇଁ। ତାଙ୍କର ଲଗାତାର 2 ବର୍ଷର ଯେଉଁ ଲଢ଼େଇ ଏବଂ ତାଙ୍କୁ କ'ଣ କ'ଣ କୁହା ନଯାଇଛି ସରକାରଙ୍କ ପକ୍ଷରୁ। କେତେବେଳେ ଆତଙ୍କବାଦୀ କୁହାଗଲା, କେତେବେଳେ ଖଲିସ୍ତାନୀ କୁହାଗଲା, କେତେବେଳେ ସେମାନଙ୍କୁ କୁହାଗଲା ଯେ ଏମାନେ ହେଉଛନ୍ତି ଆନ୍ଦୋଳନ ଜୀବୀ, ପରଜୀବୀ ଏବଂ ବହୁ ଲୋକଙ୍କୁ ଗିରଫ କରାଗଲା। ପ୍ରାୟ 700 ଚାଷୀ ସେମାନେ ମୃତ୍ୟୁବରଣ କରିଛନ୍ତି, ଶହୀଦ ହେଇଛନ୍ତି। ଏବଂ ପରିଶେଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ଏବେ ଯାଇଥିଲେ, ଦେଖିଲେ ଲୋକ କୋଉ ମୋଡରେ ଅଛନ୍ତି ଏବଂ ନିଶ୍ଚିତ ପରାଜୟର ସ୍ୱୀକାର କରିବାକୁ ପଡ଼ିବ ତାଙ୍କୁ ବିଧାନସଭା ୟୁପିର ଇଲେକ୍ସନରେ, ତ ବାଧ୍ୟ ହେଲେ ଯେ କାଳେ ତାକୁ ପ୍ରତ୍ୟାହାର କରିନେଲେ ଆମେ ବଞ୍ଚିଯିବୁ କି, କାଳେ ବିଜେପି ଗାଁ ଭିତରକୁ ଯିବା ପାଇଁ ଟିକେ ସୁଯୋଗ ମିଳିବ କି। ମୁଁ ଭାବୁଛି ଅହଙ୍କାରର ପରିସମାପ୍ତି ଘଟିଲା। ଯେଉଁ ଶାସକ ଯେତେବେଳେ ବି ଅହଙ୍କାରରେ କୌଣସି ନିଷ୍ପତ୍ତି ନିଏ, ଲୋକ ବିରୋଧୀ ନିଷ୍ପତ୍ତି ନିଏ, ତାର ପରିଣାମ ଏହିପରି ହୁଏ। ଏବଂ ଆଜି ଇଏ ଏକ ଐତିହାସିକ ଦିବସ। କୃଷକ, ଛାତ୍ର, ଯୁବକ ଏବଂ ଯେଉଁମାନେ ଭାରତବର୍ଷର ଗଣତନ୍ତ୍ରକୁ ଭଲ ପାଆନ୍ତି, ଯେଉଁମାନେ ଆଇନର ଶାସନକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏକ ବିଜୟର ଦିବସ।